ରାଜ୍ୟରେ ଖୋଲିବ Cyber Security Centre of Excellency। Cyber ଠକଙ୍କୁ ସାବାଡ଼ ପାଇଁ ଆରମ୍ଭ ହେବ ନୂଆ ଯୋଜନା। ଦିନକୁ ଦିନ ରାଜ୍ୟରେ ସାଇବର ଠକଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ସମସ୍ତ ପ୍ରକାରର ସଚେତନତା, ବିଶେଷଜ୍ଞଙ୍କ ପରାମର୍ଶ, ଅତ୍ୟାଧୁନିକ ଜ୍ଞାନକୌଶଳ କିଛି ବି କାମ କରୁନାହିଁ। ସାଇବର ଠକମାନେ ଅଦୃଶ୍ୟ ଶକ୍ତିର ପ୍ରୟୋଗ କରି କୋଟି କୋଟି ଟଙ୍କା ହଡ଼ପ କରି ନେଉଛନ୍ତି। ଏପରି ଭାବେ ଗତ ଫେବୃଆରୀ ମାସରେ ପାଖାପାଖି ଦେଢ଼ କୋଟି ଟଙ୍କା ହଡ଼ପ କରିନେଇଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରର ସାଇବର ଠକମାନେ ନୂଆ ନୂଆ ତରିକାରେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାଏବ କରିଦେଉଛନ୍ତି। ତେବେ ତଥ୍ୟ ମୁତାବକ, ଗତ 2 ବର୍ଷ ମଧ୍ୟରେ ରାଜଧାନୀ ଭୁବନେଶ୍ୱରରୁ ଠକମାନେ 21 କୋଟି ଟଙ୍କା ଠକି ନେଇଛନ୍ତି। 2022ରେ କେବଳ ରାଜଧାନୀରୁ 12 କୋଟିରୁ ଅଧିକ ଅର୍ଥ ଗାଏବ କରିଦେଇଛନ୍ତି। ଏହି ମାମଲାରେ 38 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମାତ୍ର 2 କୋଟି ଟଙ୍କା ଫେରସ୍ତ ଆଣିବା ସମ୍ଭବ ହୋଇପାରିନଥିଲା। ୟୁପିଆଇ, କ୍ରେଡିଟ୍ ଓ ଡେବିଟ୍ କାର୍ଡ ମାଧ୍ୟମରେ ସର୍ବାଧିକ ଠକେଇ ହେଉଥିବା ଦେଖାଯାଉଛି। ରାଜଧାନୀ ବାସୀଙ୍କ ପାଖକୁ ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ବିହାର ଆଦି ରାଜ୍ୟରୁ କଲ୍ ଆସୁଛି। ଏପରିକି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅନ୍ୟ ରାଜ୍ୟକୁ ପ୍ରିଆକ୍ଟିଭେଟେଡ୍ ସିମ୍ ଚାଲାଣ ହେଉଥିବା ଦେଖାଯାଉଛି। ତେବେ ରାଜ୍ୟରୁ ସାଇବର ଠକାମୀକୁ ବିଲୋପ କରିବା ପାଇଁ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଠକମାନେ ଅଶ୍ଳୀଳ ଭିଡିଓ ଦେଖାଇ, ବକେୟା ବିଦ୍ୟୁତ୍ ବିଲ୍ ଆଳ ଦେଖାଇ, ଲୋନ୍ ଆପ୍ ବାହାନା କରି ଟଙ୍କା ହଡ଼ପ କରି ନେଉଛନ୍ତି। ଶିକ୍ଷିତ ଲୋକମାନେ ଏଭଳି ଚତୁର ଠକଙ୍କ ଆଗରେ ହାର ମାନିବାକୁ ବାଧ୍ୟ ହେଉଛନ୍ତି। ତେବେ ସାଇବର ଠକଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ମୁଖ୍ୟାଳୟରେ Cyber Security Centre of Excellency ଖୋଲିବାକୁ ଯୋଜନା କରାଯାଉଛି। ଏହି ସେଣ୍ଟର ଖୋଲିବା ପରେ ରାଜ୍ୟରେ ତଦନ୍ତ ପ୍ରକ୍ରିୟା ଆହୁରି ମଜବୁତ ହୋଇପାରିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।